ଆପଣ ତ ନିଶ୍ଚିତ ପ୍ଲେନ୍ ଦେଖିଥିବେ ଏବଂ ଆପଣଙ୍କମାନଙ୍କ ମଧ୍ୟରୁ କେତେଜଣ ପ୍ଲେନ୍ରେ ବସି ମଧ୍ୟ ଥିବେ। ହେଲେ କ'ଣ କେବେ ଆପଣମାନଙ୍କ ମନରେ ଏ ପ୍ରଶ୍ନ ଆସିଛି ଯେ ଆକ୍ଚୁଆଲିରେ ଏ ପ୍ଲେନ୍ର ମାଇଲେଜ୍ କେତେ? 1 ଲିଟର ଫ୍ୟୁଲ୍ରେ ପ୍ଲେନ୍ କେତେ ଦୂର ପର୍ଯ୍ୟନ୍ତ ଉଡ଼ିଥାଏ? ଯଦି ଆମେ ବୋଇଂ 747 ପ୍ଲେନ୍ର ଉଦାହରଣ ନେବା, ତାହେଲେ ଏହି ପ୍ଲେନ୍ ସାଧାରଣତଃ ଉଡ଼ିଲା ସମୟରେ 900 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଉଡ଼େ ଆକାଶ ମାର୍ଗରେ। ହେଲେ ଆପଣମାନଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଏହି ପ୍ଲେନ୍ ଏକ ସେକେଣ୍ଡରେ 4 ଲିଟର ତେଲ ୟୁଜ୍ କରିଥାଏ। 4 ଲିଟର ଫ୍ୟୁଲ୍ ପ୍ରତି ସେକେଣ୍ଡରେ ଆକାଶରେ ଉଡ଼ିଲା ସମୟରେ ନେଇଥାଏ। ମାନେ 1 କିଲୋମିଟର ଉଡ଼ିବା ପାଇଁ ସେହି ପ୍ଲେନ୍କୁ 12 ଲିଟର ତେଲ ଦରକାର। ମାନେ 1 ମିନିଟ୍ ଉଡ଼ିବା ପାଇଁ 240 ଲିଟର ଫ୍ୟୁଲ୍ ପୋଡ଼ିଥାଏ ଏହି ପ୍ଲେନ୍ ଏବଂ ଏକ ଘଣ୍ଟା ଉଡ଼ିବା ପାଇଁ 14,400 ଲିଟର ଫ୍ୟୁଲ୍ ଦରକାର ହୋଇଥାଏ ଏକ ପ୍ଲେନ୍କୁ ଉଡ଼ିବା ପାଇଁ। ଯଦି 1 ଲିଟର ଫ୍ୟୁଲ୍ରେ ପ୍ଲେନ୍ର ମାଇଲେଜ୍ ନପାଯାଏ, ତାହେଲେ ପ୍ଲେନ୍ଟି କେବଳ 83 ମିଟର ଉଡ଼ିପାରିବ। ସେହି କାରଣରୁ ପ୍ଲେନ୍ର ଟିକଟ ଏତେ କଷ୍ଟଲି ହୋଇଥାଏ। ଯେପରି ଗୋଟିଏ KTM bike 1 litre ତେଲରେ 30ରୁ 35 କିଲୋମିଟର ଚାଲେ, ଯେପରି ଗୋଟିଏ ବଜାଜ ପଲସର 1 ଲିଟର ତେଲରେ 40ରୁ 45 କିଲୋମିଟର ଚାଲିଥାଏ, ସେହିପରି ଗୋଟିଏ ପ୍ଲେନ୍ 1 ଲିଟର ଫ୍ୟୁଲ୍ରେ କେବଳ 83 ମିଟର ହିଁ ଚାଲିଥାଏ। ଯଦି ଆମେ ଆମ ଇଣ୍ଡିଆନ୍ ରେଲୱେ କଥା କହିବା, ତାହେଲେ ଇଣ୍ଡିଆନ୍ ରେଲ୍ 1 କିଲୋମିଟର ଯିବା ପାଇଁ 4 ଲିଟର ତେଲ ପଡ଼ିଥାଏ, ଯାହାକି ଗୋଟିଏ ପ୍ଲେନ୍ ଠାରୁ ବହୁତ କମ୍ ଅଟେ। ଗୋଟିଏ ପ୍ଲେନ୍ର ଓଜନ ସାଧାରଣତଃ 2 ଲକ୍ଷ କିଲୋଗ୍ରାମ ହୋଇଥାଏ, ଯାହାଫଳରେ ପ୍ଲେନ୍ 1 କିଲୋମିଟର ଉଡ଼ିବା ପାଇଁ 12 ଲିଟର ଫ୍ୟୁଲ୍ ୟୁଜ୍ କରିଥାଏ। ଆପଣମାନେ କେବେ ଏହା ଭାବିଛନ୍ତି ଯେ ଯେମିତି ସାଧାରଣତଃ ଗାଡ଼ି ପେଟ୍ରୋଲ କିମ୍ବା ଡିଜେଲରେ ଚାଲେ, ସେହିପରି ପ୍ଲେନ୍ କ'ଣ ୟୁଜ୍ କରିଥାଏ? ଆକ୍ଚୁଆଲିରେ ପ୍ଲେନ୍ରେ ପେଟ୍ରୋଲ ଏବଂ ଡିଜେଲ ୟୁଜ୍ ହୁଏ ନାହିଁ। ପ୍ଲେନ୍ ପାଇଁ ଅନ୍ୟ ପ୍ରକାରର ଫ୍ୟୁଲ୍ ୟୁଜ୍ କରାଯାଏ, ଯାହାକୁ କି ଏଭିଏସନ୍ ଫ୍ୟୁଲ୍ ବା ଜେଟ୍ ଏ ଏବଂ ଜେଟ୍ ବି ଫ୍ୟୁଲ୍ କୁହାଯାଏ ଏବଂ ଏହାର ଦାମ 40ରୁ 50 ଟଙ୍କା ହୋଇଥାଏ, ଯାହାକି ପେଟ୍ରୋଲ ଏବଂ ଡିଜେଲ ଠାରୁ ବହୁତ କମ୍ ହୋଇଥାଏ। ତ ଆଜିର ଫ୍ୟାକ୍ଟସରେ କେବଳ ଏତିକି। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।